ଜୟପାଟଣା ବ୍ଲକରେ ଏସ୍ଏସ୍ ମାର୍ଟ କର୍ମଚାରୀଙ୍କ ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାନେର ପଞ୍ଚାୟତଠାରେ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟି ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ କଳାହାଣ୍ଡି ଜିଲ୍ଲା ଇନ୍ଚାର୍ଜ ମଧୁସୂଦନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଲେବର କୋଅପରେଟିଭ ସୋସାଇଟିର କର୍ମଚାରୀମାନଙ୍କୁ ନେଇ ଟ୍ରେନିଂ ସହ ଜନସାଧାରଣଙ୍କୁ ସଚେତନ କରି କିପରି ସୋସାଇଟି ସହ ଯୋଡ଼ି ହୋଇ ସୋସାଇଟିର ଲାଭ କିଭଳି ଉଠାଇ ପାରିବେ, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ଏହି ଆଲୋଚନାରେ ସୋସାଇଟିରୁ ମିଳୁଥିବା ସୁବିଧା, ଗ୍ରୋସରୀ, ଗାର୍ମେଣ୍ଟ, ଫର୍ଣ୍ଣିଚର ଏବଂ ବିଭିନ୍ନ ଜିନିଷ ଉପରେ 15 ଶତକଡ଼ାରୁ 60% ରିହାତି ମୂଲ୍ୟରେ ସଭ୍ୟ ସଭ୍ୟାମାନଙ୍କୁ ସୁବିଧା, 5000ରୁ 1 ଲକ୍ଷ ପର୍ଯ୍ୟନ୍ତ ଦୁର୍ଘଟଣାଜନିତ ଚିକିତ୍ସା ନିମନ୍ତେ ଆର୍ଥିକ ସହାୟତା, ଦୁର୍ଘଟଣାରେ ସମ୍ପୂର୍ଣ୍ଣ ବିକଳାଙ୍ଗ ହୋଇଗଲେ ପ୍ରତ୍ୟେକ ମାସ ଗୋଟିଏ ପ୍ୟାକେଜ କରି 10 ବର୍ଷ ପର୍ଯ୍ୟନ୍ତ ମାଗଣା ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାକୁ ସୁବିଧା, ଦୁର୍ଘଟଣାରେ ମୃତ୍ୟୁ ହୋଇଗଲେ ତାଙ୍କ ପରିବାରକୁ ପ୍ରତି ମାସରେ ଗୋଟିଏ ପ୍ୟାକେଜ କରି 10 ବର୍ଷ ପର୍ଯ୍ୟନ୍ତ ଖାଦ୍ୟ ସାମଗ୍ରୀ ମାଗଣାରେ ଯୋଗାଇ ଦିଆଯିବା ସହ ମୃତ୍ୟୁକାଳୀନ ସହାୟତା ରାଶି 20,000 ପର୍ଯ୍ୟନ୍ତ ରାଶି ଯୋଗାଇ ଦିଆଯିବା ସୁବିଧା, 55 ବର୍ଷ ବୟସ ସୀମାରୁ ତଳକୁ କୌଣସି ସଦସ୍ୟ ସଦସ୍ୟା ଯଦି କୌଣସି ରୋଗରେ ଆକ୍ରାନ୍ତ ହୋଇ ସମ୍ପୂର୍ଣ୍ଣ ବିକଳାଙ୍ଗ ହୋଇଥାନ୍ତି, ତେବେ ତାଙ୍କୁ ବିଭିନ୍ନ ସହାୟତା ଦିଆଯିବା ସୁବିଧା, ଏପରି ଖାଉଟିମାନଙ୍କୁ ସୋସାଇଟି ତରଫରୁ 12 ପ୍ରକାର ସୁବିଧା ଯୋଗାଇ ଦିଆଯିବା ନେଇ କଳାହାଣ୍ଡି ଜିଲ୍ଲା ଇନ୍ଚାର୍ଜ ମଧୁସୂଦନ ମହାପାତ୍ର ବୈଠକରେ ସୋସାଇଟି ତରଫରୁ ସୂଚନା ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଜୟପାଟଣା ବ୍ଲକ ବାନେର ପଞ୍ଚାୟତ ସରପଞ୍ଚ ଗୌତମ ମାଝୀ, ଜୟପାଟଣା ବିଏମ୍ ନୟନ ରଞ୍ଜନ ପଣ୍ଡା, ଭବାନୀପାଟଣା ବିଏମ୍ ଅମୃତାଞ୍ଜଳି ପଣ୍ଡା, ଏବିଏମ୍ ସୁନୀଲ ପଣ୍ଡା, ଏବିଏମ୍ ଦୀନବନ୍ଧୁ ନାୟକ ସହ ବ୍ଲକର ସମସ୍ତ ପିଓ ଓ ଏପିଓ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।